ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Priya Studio Life. ସାଙ୍ଗମାନେ, ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ, ଶୀତ ସକାଳ, ଭାବିଲି ଆପଣମାନଙ୍କ ସହିତ କିଛି ବ୍ଲଗ୍ ସେୟାର କରିବି। ଆପଣ ତ ଜାଣିପାରୁଥିବେ ମୁଁ କେଉଁଠି ଅଛି। ଘରେ ଅଛି, ଏପର୍ଯ୍ୟନ୍ତ ଯାଇନି, 2 ଦିନ ହେଲାଣି ଆସିଛି। ତ ସାଙ୍ଗମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଦେଖିବା। ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ମୁଁ ତ ଜାଣିନି ଆଗକୁ କ'ଣ ହେବ, ଫିର୍ ବି ଆପଣମାନଙ୍କ ସହିତ ଟୋଟାଲି ଡିଟେଲ୍ସ ସେୟାର କରିବି। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ମାନେ ନୋଟିଫିକେସନ୍ଟା ଶୀଘ୍ର ପହଞ୍ଚିଯିବ। ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ରେ କ'ଣ ହେଉଛି। ତ ସାଙ୍ଗମାନେ, ମୁଁ ତ ଏବେ ଉପରକୁ ପଳେଇ ଆସିଥିଲି, ଚାଲନ୍ତୁ ଯିବା ତଳକୁ। କ'ଣ କରୁଛୁ ବେ? କ'ଣ କରୁଛ? ଫୋନରେ ଗପ ହେଉଛି? ଜିରା ସୋରିଷ କ'ଣ ଦୋକାନୀ ବରା ଦିଆଛି, ଜିରା ସୋରିଷ। ଲାଜ ଲାଗିଲା ପିଲାଟାକୁ। ଜିରା ସୋରିଷ ପାଇଁ ବରା ଦିଆଗଲେ। ସେମିତି ଘର କାମ ହେଉଛି। ଜିରା ସୋରିଷ क्या कर रही हो? ପଖାଳ ପଖାଳ ଖିଆ ହେଇସାରିଲାଣି ନା? ଛାଡ଼, ପାପି ଲୋକ, ମୋ ତ ଆଜି ଓଷା, ଛାଡ଼। ଚାଲନ୍ତୁ ଦେଖିବା ଅନ୍ୟମାନେ ସବୁ କ'ଣ କରୁଛନ୍ତି। ପୁଅ ବୋଧେ ଯାଇଛି ମନ୍ଦିରକୁ ନା? ପୁଅ ବୋଧେ ମନ୍ଦିରକୁ ଯାଇଛି। ଲକିର ତାର ଇଏ ତ ସବୁ ପକେଇଦେଲୁ ନା ତଳକୁ? ହଁ, ତ ଉଷୁନା ହେଇଛି ପା। ଏ ଶୁକ୍ରବାରେ ଉଷୁନା ହେଇଛି, ପକେଇ ଦେଇଛି। ଗୋଟେ ଦେଇଥାନ୍ତେ, କିନ୍ତୁ ବୋବଉଛି, ତାର ଆଉଁସି ଦେଲି ବୋଲି ବୋବଉଛି। ଚାଲନ୍ତୁ ସାଙ୍ଗମାନେ, ଯିବା ଆମ ବାରି ଭିତରକୁ। ବାରି ଭିତରକୁ ଯିବା, ଦେଖିବା କ'ଣ କ'ଣ ସବୁ ଗଛ ହେଇଛି। ଦେ, ଗାଧେଇନ ନା? ଆସୁନ, ଏଇ ଯାକେ ଆସ, ଦେଖିବା ବାରି। ଏଇଠିକି ଆସ, ଚାଲି ଚାଲି ଆସୁନ ଏଇଠିକି। କେତେ ଗଛ, ପୁରା ଜଙ୍ଗଲ ଭଳିଆ ହେଇଗଲାଣି। ଫାଙ୍କା ଫାଙ୍କା ଦେଖାଯାଏନି। ଏ ଜଣଙ୍କର ଭୋଜି, ତାଙ୍କର ଏଇଠି ଭୋଜି ଦେବେ ନା? ବାରି ସେ ପୁରା ଅନ୍ଧାର ଭଳିଆ ଦେଖାଯାଉଛି। କାହିଁ କହିଲ? ଗଛଟା ବଢ଼ିଗଲାଣି ବୋଲି ନା? ଖୁଡ଼ି, କ'ଣ କରୁଛ? ଏ ତମ ବାରି ଦେଖୁଛି। ଏରେ କେତେ ଖତ ଲୋ ମା, ଥୁ ଛି, ଚାରିପଟ ଯାକ ଖତ, ଚାରିପଟ ଯାକ ଖତ। ଏ ଖତ ବୋଧେ ଚାରିପଟ ଯାକ। ବାରି ସାରା କେତେ କେମିତି ବାରି ହେଇଛି ଲୋ ମା। ନା ହଗମୁ ତ ଖତ ପୁରା ଚାରିପଟ ଖତ ଖତ, ଗାଈ ଗୁଅ। କେହି ନାହାନ୍ତି। ପୂଜା କରିବା ଖାଇନି। ତମର ଖାଇସାରିଲଣି ନା?
ହଁ, ମୁଁ ଖାଇସାରିଲିଣି ଦାଦା।
ପଖାଳ ଖାଇଲ?
ନା ନାଇଁ, ମୁଁ ପଖାଳ ଖାଉନି ଏବେ।
କାହିଁକି? ଏପଟେ କ'ଣ ରୋଷେଇ ତାଲା ପଡ଼ିଯାଇଛି କ'ଣ ଘର?
ଆଉ ଘର ବା ହୁମ ହେଇଛି, ବଡ଼ା କଣ କରିଛି ଦେଖିନ?
ହଁ ମ, ଆଉ କ'ଣ ମାର୍ବଲ ଫାର୍ବଲ ପକେଇଛ କି?
ଖାଲି ସେ ରୋଷେଇ ଯୋଉଠି ଘର
ଘରେ ଏଇଠି ପାଣି ଫାଣି ରଖୁଛ ନା? ଏବେ ଏଇଠି ବୋଧେ ମାଜୁଛ। ତ ସାଙ୍ଗମାନେ, ଆସିଥିଲି ଖୁଡ଼ି ଘର ପଟକୁ, ମାନେ ଖଞ୍ଜା ଆସିଥିଲି, ମାନେ ଖଞ୍ଜା ପଟକୁ ଆସିଥିଲି। ବାରି ବାଟେ ବୁଲି ବୁଲି ଖଞ୍ଜାକୁ ପଳେଇ ଆଇଲି। ଆଉ ବାରି ପୁରା ଜଙ୍ଗଲ, ସେ ଆହୁରି ବହୁତ ବାଡ଼ି ସିଆଡ଼େ ଆମର ଅଛି, ବାଉଁଶ ଗଛ ଫଛ ଅଛି, କିନ୍ତୁ ମୋତେ ଡର ଲାଗେ, ଯିବିନି। ପୁରା ଜଙ୍ଗଲ ହେଇଛି, ଦେଖିପାରୁଛନ୍ତି ଏଇଠି ପାଖାପାଖି ତ କେତେ ପୁରା ଜଙ୍ଗଲ ଭଳିଆ ହେଇଛି। ତାପରେ ବାଟ ବି ସେପଟେ, ମୁଁ ଏକୁଟିଆ ଯାଇପାରିବି, ମୋତେ ଡର ମାଡ଼ିବ।
ତ ସାଙ୍ଗମାନେ, ଯାଇଥିଲି ଯେଉଁ ଦାଦାଙ୍କ ଘର ପଟକୁ, ତାଙ୍କର ଗୋଟେ ଶୁଆ ରଖିଛନ୍ତି, ବହୁତ ବଢ଼ିଆ ମିଟୁ ମିଟୁ ଡାକୁଛି। ତାପରେ ସାଙ୍ଗମାନେ, ବୋଉ ମୋତେ ଡାକିଲା ଉପମା ଖାଇବା ପାଇଁ, ମୁଁ ପଳେଇ ଆସିଲି ଉପମା ଖାଇବା ପାଇଁ। ତ ସାଙ୍ଗମାନେ, ବହୁତ ଦିନ ପରେ ବୋଉ ହାତ ତିଆରି ଉପମା ଖାଇବା ପାଇଁ ମିଳିଲା, ତ ମୋତେ ତ ବହୁତ ଖୁସି ଲାଗିଲା ଆଉ ଶାନ୍ତି ଲାଗିଲା। ମୁଁ ତ ଉପମା ଖାଇଦେଲି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଜି ପାଇଁ ଏ ଛୋଟିଆ ବ୍ଲଗ୍ଟି ଆପଣମାନଙ୍କ ପାଇଁ ଥିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ବ୍ଲଗ୍ରେ।
ମାନେ ଆଜି ବହୁତ ଦିନ ପରେ ବୋଉ ହାତ ରନ୍ଧା ଉପମା ଖିଆ ହେଉଛି, କାହିଁକିନା ଆଜି ଶୁକ୍ରବାର, ମୋର ଓଷା, ମୁଁ ତା ଖାଇବିନି। ବୋଉ ସେଥିପାଇଁ ମୋ ପାଇଁ ସବୁ ପରିବାପତ୍ର ପକେଇକି ଉପମା କରିଦେଇଛି। ମାନେ ଆଜି ବହୁତ ଦିନ ପରେ ବୋଉ ହାତ ରନ୍ଧା ଉପମା ଖିଆ ହେଉଛି, କାହିଁକିନା ଆଜି ମୋର ଯେହେତୁ ଶୁକ୍ରବାର ଅଛି, ସେ ଉପମା କରିକି ଦେଇଛି। ଦେଖୁନାହାନ୍ତି କେତେ ଆଣିକି ଦେଇଛି। ଏଥିରୁ ମୁଁ ପୁରା ମାନେ ଚାରଣା ହିଁ ଖାଇବି, ଏତେ ଖାଇପାରିବିନି, ରଖିଦେବି। ମୁଁ ଥାଳିଆଏ ଥାଳିଆ, ଗୋଟେ ବଡ଼ ଥାଳିଆଏ ଥାଳିଆଏ ଆଣିକି ଦେଇଛି। ଚାଲନ୍ତୁ ଖାଇଦେବା, ଦେଖିବା କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଥିବ, ବହୁତ ଦିନ ପରେ ଖାଉଛି। ଚାଲନ୍ତୁ ଗରମ ଗରମ ଉପମା ଖାଇଦେବା।